ପୁଣି ଥରେ ନବବର୍ଷ ସମ୍ପର୍କିତ ଖବରକୁ ଫେରିବା। ଆମ ସହିତ ଆମ ପ୍ରତିନିଧି ପରେଶ ନାୟକ ସିଧାସଳଖ ଯୋଡ଼ି ହୋଇଛନ୍ତି। ପରେଶ, ବର୍ତ୍ତମାନ ସମୟରେ ରାଜଧାନୀରେ କିଭଳି ବାତାବରଣ ରହିଛି ଏବଂ କେମିତି ପ୍ରସ୍ତୁତି ଚାଲିଛି ଜିରୋ ନାଇଟ୍ ସେଲିବ୍ରେସନ ପାଇଁ?
ଦେଖନ୍ତୁ ଅଭିନବ, ଯେଭଳି ଭାବେ ଆମେ ଆସିକି ପହଞ୍ଚିଛୁ ଭୁବନେଶ୍ୱର କ୍ଲବ, ଏ ହେଉଛି ଭୁବନେଶ୍ୱର କ୍ଲବର ସେ ଦୃଶ୍ୟ। ଆଉ କିଛି ସମୟ ପରେ ଏଠି କୋଳାହଳ ଆରମ୍ଭ ହେଇଯିବ ଏବଂ ଯୋଉ 2018 ମସିହା ଯୋଉ ନୂଆ ଜିରୋ ନାଇଟ୍କୁ ଯୋଉ ରହିଲେ ବଡ଼ ବଡ଼ ଅଫିସର ରହିଲେ, ସେମାନେ ପାଳନ କରିବେ। ଏ ହେଉଛି ଭୁବନେଶ୍ୱର କ୍ଲବର ପ୍ରସ୍ତୁତି, ପୂର୍ଣ୍ଣ ପ୍ରସ୍ତୁତି ଏକ ପ୍ରକାର ସରିଯାଇଛି। ଅନ୍ୟପଟେ କହିବାକୁ ଗଲେ ଯେଭଳି କିଛି ସମୟ ତଳେ ଯୋଉ ଫାୟାର ସେଫ୍ଟିର କିଛି ଟିମ୍ ଆସିଥିଲେ ଏବଂ ଯୋଉ ସୁରକ୍ଷାକୁ ନେଇକି ସେମାନେ ଯାଞ୍ଚ କରିଥିଲେ ଏବଂ ଗତକାଲି ବି ଯାଞ୍ଚ ହେଇଥିଲା। ତେଣୁକରି ମୁଁ ସିଧାସଳଖ ଦେଖୁଛି କ୍ୟାମେରା ପର୍ସନକୁ, ସେ ଭୁବନେଶ୍ୱର କ୍ଲବର ପ୍ରସ୍ତୁତି ପର୍ବକୁ ଦେଖେଇବେ ଏବଂ ଗୋଟେ ପ୍ରକାର କହିଲେ ପୂର୍ଣ୍ଣ ପ୍ରସ୍ତୁତି ସରିଛି ଏବଂ ଆଉ କିଛି ସମୟ ଭିତରେ ଏଠି ଯୋଉ ନୂଆ ବର୍ଷକୁ ସ୍ୱାଗତ କରିବେ ଏବଂ ଖୁବ୍ ଶୀଘ୍ର ଏଇ ଯୋଉ ସିଟ୍ ପଡ଼ିଛି ସେଠି ଆସିକି ପହଞ୍ଚିବେ। ସିଧାସଳଖ ମୁଁ ଦେଖୁଛି କ୍ୟାମେରା ପର୍ସନକୁ। ତେଣୁକରି ଗୋଟେ ପଟେ କହିବାକୁ ଗଲେ ଯେଭଳି ଭାବେ ଜିରୋ ନାଇଟ୍ କି ସେଲିବ୍ରେସନ କରିବା ଲାଗି ଭୁବନେଶ୍ୱର କ୍ଲବ ଚଳଚଞ୍ଚଳ ହୋଇ ଉଠିଛି, ସେଥିଲାଗି ବିଭିନ୍ନ ପ୍ରସ୍ତୁତି ଚାଲିଛି। ଆମେ କିଛି ସମୟ ପରେ ତାଙ୍କ ସହିତ କଥାବାର୍ତ୍ତା କରୁଥିଲୁ ଏବଂ ସେମାନଙ୍କ ଯୋଉ ଟାଇମ୍ ନିର୍ଘଣ୍ଟ ହେଇଛି, ରାତି 12ଟା ଡଟ୍ 12ଟାରେ ଏ ସେଲିବ୍ରେସନ ସରିବ ଏବଂ ଏଠି ଯୋଉମାନେ ରାଜଧାନୀରେ ଯୋଉମାନେ ରହିଲେ ବହୁତ ପ୍ରତିଷ୍ଠିତ ଅଫିସର ମାନେ ସେମାନେ ଯୋଗ ଦେବେ, ତାଙ୍କ ଫ୍ୟାମିଲି ମେମ୍ବର ମାନେ ଯୋଗ ଦେବେ।
ନିଶ୍ଚିତ ଭାବରେ ଭୁବନେଶ୍ୱର କ୍ଲବର ଦୃଶ୍ୟ ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି।
ତେଣୁ ଗୋଟେ ପଟେ।
ପରେଶ, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଦୀପେଶ ମହାପାତ୍ର କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପେଶ, କଟକରେ କେମିତି ପ୍ରସ୍ତୁତି ରହିଛି ଆଉ କିଛି ସମୟର ଅପେକ୍ଷା ଜିରୋ ନାଇଟ୍ ପାଇଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଜିରୋ ନାଇଟ୍ ସେଲିବ୍ରେସନ ପାଇଁ କଟକରେ ବେଶ ଜୋରସୋର ଆୟୋଜନ କରାଯାଇଛି। ଆମେ କଟକ କ୍ଲବରେ ଅଛେ। କଟକ କ୍ଲବ ହେଉଛି ସର୍ବପୁରାତନ କ୍ଲବ କଟକର। ବିଫୋର ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନତା ପୂର୍ବରୁ ଏ କ୍ଲବ ତିଆରି କରାଯାଇଥିଲା ଏବଂ ଆକୁ ବେଶ ଯତ୍ନର ସହିତ ମେମ୍ବର ମାନେ ରଖିଛନ୍ତି ଏବଂ ଏଠି ବର୍ଷକ 12 ମାସ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଏ। ତେବେ ଜିରୋ ନାଇଟ୍ ସେଲିବ୍ରେସନକୁ ବେଶ ଧୁମଧାମରେ ପାଳନ କରାଯାଏ। ସମସ୍ତେ ଏକାଠି ହୁଅନ୍ତି, ସମସ୍ତେ ନାଚନ୍ତି, ଗାଆନ୍ତି, ଖିଆପିଆ କରନ୍ତି, ପରସ୍ପରକୁ ଅଭିନନ୍ଦନ ଜଣାନ୍ତି ଏବଂ ସେ ମୁହୂର୍ତ୍ତ ନିଶ୍ଚିତ ଭାବରେ କାଉଣ୍ଟଡାଉନ ଆରମ୍ଭ ହୋଇସାରିଛି। ସମସ୍ତଙ୍କର ସେଇ ସମୟକୁ ଅପେକ୍ଷା, କେତେବେଳେ ରାତି 12ଟା ବାଜିବ ଏବଂ ସେମାନେ ସମସ୍ତେ ଜିରୋ ନାଇଟ୍କୁ ସେଲିବ୍ରେଟ୍ କରିବେ। ତେବେ ସେଲିବ୍ରେସନ ପାଇଁ ସମୟ ଧାର୍ଯ୍ୟ କରାଯାଇଛି 7:30। 7:30ରେ ଏଠି ପ୍ରୋଗ୍ରାମ ଆରମ୍ଭ କରାଯିବ। ତେବେ ଆମ ସହିତ ଅଛନ୍ତି ବୈଶାଳୀ ମ୍ୟାଡାମ, ପ୍ରଖ୍ୟାତ ଅଭିନେତ୍ରୀ ତଥା କଟକ କ୍ଲବର ସବୁଠାରୁ ବରିଷ୍ଠ ମେମ୍ବର ଅଛନ୍ତି। ସିଧାସଳଖ ତାଙ୍କ ପାଖକୁ ଯିବା। ମ୍ୟାଡାମ, ଆପଣ ଏଇ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ପୁରା ମନ ପୁରା ଆପଣ ପୁରା ସବୁ ତନ ଲଗେଇ ଦିଅନ୍ତି। ଏଠି ଆମେ ଦେଖିଛୁ ପ୍ରତିବର୍ଷ କେମିତି ପ୍ରୋଗ୍ରାମ ଭଲ ହବ, କେମିତି ଗେଷ୍ଟ ମାନେ ଆସିବେ, କେମିତି ସମସ୍ତଙ୍କୁ ଠିକ ଭାବରେ ଚର୍ଚ୍ଚା କରାଯିବ ଏବଂ ଡିସେଣ୍ଟଲି ଶୃଙ୍ଖଳିତ ଭାବରେ ଜିରୋ ନାଇଟ୍ ସେଲିବ୍ରେସନ କେମିତି ହବ। ଏ ବର୍ଷର ପ୍ଲାନିଂ କ'ଣ, ଏ ବର୍ଷ କେମିତି କ'ଣ କାର୍ଯ୍ୟକ୍ରମ ଆପଣ ହାତକୁ ନେଇଛନ୍ତି?
ନାଇଁ ଆଜ୍ଞା, ଆମେ ଡେଫିନେଟଲି ନମସ୍କାର and wish all of you a very happy 2018। ଜିନିଷଟା କ'ଣ କହିଲେ, ଯେତେବେଳେ ଆମେ ଗୋଟେ ଦାୟିତ୍ୱ ନେଉ, ମୋର ସେଇଟା ଅଛି କି ଆମେ ଚାହୁଁଛୁ କି ଯେତିକି ଜଣ ଗେଷ୍ଟ ଆସନ୍ତୁ, ସେମାନେ ଭଲରେ ତାକୁ ଏନ୍ଜୟ କରିକି ଯାଆନ୍ତୁ। ତେଣୁକି ଆମେ ଏଥର ଚାହୁଁଛୁ ବଢ଼ିଆ ବଢ଼ିଆ ନମ୍ବର, ପୁରା ପେପି ନମ୍ବର୍ସ ଆଉ ବଢ଼ିଆ ସଙ୍ଗ୍ସ। ଦିଟା ଗ୍ରୁପ ଆଣିଛୁ ଆଉ ଆମେ ଚାହୁଁଛୁ କି ଯେ ସବୁ ଅଡିଏନ୍ସ ଭଲରେ ଏନ୍ଜୟ କରିକି ଯାଉ। ତାପରେ ଆମର ଡିଜେ ଅଛି ଆଉ ଡିଜେ ତା ଷ୍ଟାର୍ଟ ହେଇଯିବ, ତାପରେ ତ କଟକ କ୍ଲବର ଫୁଲ୍ ନ୍ୟୁ ଇୟର୍ସ।
ନିଶ୍ଚିତ ଭାବରେ କଟକ କ୍ଲବରେ ନ୍ୟୁ ଇୟର ସବୁଠୁ ବଡ଼ କଥା। କୁନା ତ୍ରିପାଠୀ ଆମ ସହିତ ଅଛନ୍ତି। କୁନା ଭାଇ, କ'ଣ କହିବେ? ପଦକରେ ଆମେ ନବା, ଆମେ ତାପରେ ପରେ ପୁଣି ଆପଣଙ୍କୁ ଯୋଡ଼ିବା ପାଇଁ ଚେଷ୍ଟା କରିବା। କେତେ ଖୁସି ଆପଣଙ୍କ ମନରେ ଏ ପ୍ରୋଗ୍ରାମକୁ ନେଇ?
ନବବର୍ଷ ପାଇଁ ଉତ୍ସବ ମୁଖରିତ ମାହୋଲ।
ଦିଟା କଥା। ପ୍ରଥମ କଥା ହେଉଛି, ଜଣେ କଟକ କ୍ଲବ ମେମ୍ବର ଭାବରେ ଏବଂ ମନୋରଞ୍ଜନ ଦାୟିତ୍ୱରେ ଥିବା ଜଣେ ମେମ୍ବର ଭାବରେ ମୁଁ ତ ବହୁତ ଖୁସି ଯେ ଆମେ ଏମିତି ଗୋଟେ ଶୃଙ୍ଖଳିତ ଭାବରେ ଏମିତି ଗୋଟେ କାର୍ଯ୍ୟକ୍ରମ କରିପାରୁଛୁ ଏବଂ 150 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏ କ୍ଲବ। ଭାରତ ବର୍ଷର ବହୁତ ଯୋଉ ଅଳ୍ପ କିଛି ହେରିଟେଜ କ୍ଲବ ଅଛି, ତା ଭିତରୁ ଆମ କଟକ କ୍ଲବ ଅନ୍ୟତମ ଏବଂ ସେ ପରମ୍ପରା ବ୍ରିଟିଶ ସମୟରୁ ଏଠି ଗଢ଼ି ଆସିଛି ଯେ ଜିରୋ ନାଇଟ୍ ସେଲିବ୍ରେସନଟାକୁ ଭାରି ପ୍ରାଧାନ୍ୟ ଦିଆଯାଏ। ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ପ୍ରାଧାନ୍ୟ ଦିଆଯାଏ, କିନ୍ତୁ ସବୁଥିରୁ ଅଗ୍ରଭାଗରେ ରହେ ଇଏ।